ମରିବି, ସିଧା ମାରିଦେବି ମୁଁ। ଏଇ ଟାଇପର ବେଧ, ଏଇ ଟାଇପର ଘରେ ପଶି ଦେବି।
Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲ ଥିବ। ଆଜି ଆମେ କଥା ହେବା
ତୁ ବି ନିଶା ମହାରଣା ସହିତ ଟକ୍କର ଦଉଛୁ।
ଆଜି ଆମେ କେଉଁ ଟପିକରେ କଥା ହେବା? ଆବେ ଚୁପ୍ ଚୁପ୍। ଆବେ ମୋର ପରଫର୍ମାନ୍ସ ସରିଯାଉ, ତାପରେ ତୁମେ ମାନେ ଯେତେ ଝଗଡ଼ା ଲାଗିବା କଥା ଲାଗିବ। ଏବେ କମ୍ ସେ କମ୍ ଚୁପଚାପ ବସ। ତୁମମାନେ ଭାବୁଛ କି ଏ ଦୁଇଟା କିଏ ଭୁକୁଛନ୍ତି? କଥା କ'ଣ କି, ଇଏ ହେଉଛି ନିଶା ମଳିକ ଆଉ ରାଣୀ ପଣ୍ଡା ସକାଳୁ ସକାଳୁ ଝଗଡ଼ା ଲାଗିଯାଇଛନ୍ତି। ମାନେ ସକାଳୁ ଉଠିଲେ କାହାର କେଉଁ ଚିନ୍ତା, କାହାର ଖାଇବା ଚିନ୍ତା, ପିଇବା ଚିନ୍ତା, କାହାର ଅଫିସ୍ ଯିବା ଚିନ୍ତା, ଆଉ କିଛି ଟେନସନ୍। କିନ୍ତୁ ଏମାନଙ୍କର ଚିନ୍ତା କ'ଣ ନା ଝଗଡ଼ା ଲାଗିବା। ଆଉ ଏମାନେ କ'ଣ ଝଗଡ଼ା ଲାଗୁଛନ୍ତି, ସେଇଟା ତ ତୁମମାନଙ୍କୁ ପରେ ଶୁଣେଇବି। ଚାଲନ୍ତୁ ଦେଖିବା ନିଶା ମଳିକ ରାଣୀ ପଣ୍ଡାକୁ କ'ଣ କ'ଣ ଶୋଧୁଛି।
ଆରେ ନିଶା ମହାରଣା ହବାକୁ ହେଲେ 100 ଜନ୍ମ ନବାକୁ ପଡିବ ତତେ।
କ'ଣ ହେଲା? ତୋ ଭଳିଆ ହେବାକୁ ହେଲେ 100 ଜନ୍ମ ନେବାକୁ ପଡ଼ିବ? ମୋ ଜାଣିବାରେ ଦୁନିଆରେ ତୋ ଭଳିଆ ହେବାକୁ ହେଲେ ବହୁତ ଇଜି। ଯାହା ପାଖରେ କିଛି କ୍ୱାଲିଟି ନାହିଁ, ଦୁନିଆରେ ସବୁ ଅଭଦ୍ରାମି ପାର କରିସାରିଛି, ସବୁ ବେହିଆମି ପାର କରିସାରିଛି, ସେ ଆରାମସେ ତୋ ଭଳିଆ ହେଇଯିବ। ଆଉ ତୁ ଯେଉଁ କହୁଛୁ 100 ଜନ୍ମ ନେଲା ପରେ ତୋ ଭଳିଆ ଜଣେ ହେବ, ଆଉ ତାଠୁ ତ ବେଟର କୁକୁର କି ବିଲେଇ ଜନ୍ମ ନେଇଯିବା ଦରକାର। ଆଉ ତୋ ଭଳିଆ କାହିଁକି ଜଣେ ହେଇକି ବଦନାମି ହେବ ଏ ସୋସାଇଟିରେ?
Go to my heel, ତତେ କହୁଛି।
କ'ଣ ହେଲା? Go to my heel? ତମ ଗାଁରେ କିଏ ଇଂଲିଶ କହିଥିଲା ନା ବି? ତଥାପି ତୁ କହୁଛୁ ମାନେ ମୋତେ ଲାଗୁଛି କିଛି ଗୋଟେ ଥିବ। ମୁଁ ଟିକେ ଗୁଗୁଲ୍ ସର୍ଚ୍ଚ କରିଦିଏ, ଦେଖିବା ସେ ୱାର୍ଡ଼ଟା। ମୋତେ ଗୁଗୁଲ୍ ସର୍ଚ୍ଚ କଲା ପରେ ଗୋଟେ କଥା ମୋତେ ଗୁଗୁଲ୍ କହିଲା କି ନେକ୍ସଟ ଟାଇମ୍ ୟାକୁ ଟ୍ରାଏ କରିବନି ସର୍ଚ୍ଚ କରିବାକୁ।
I don't care ତୋ କଥା, ମୋ ବାଳାରେ ବି କେୟାର କରେନି ମୁଁ। ଗୋଟେ ଜିନିଷ, ଆଉ ଗୋଟେ କଥା ହଉଛି,
ଆଉ ଗୋଟେ କଥା ହେଉଛି, ତୋତେ ଯଦି ଇଂଲିଶ ଜଣା ନାହିଁ, କ'ଣ ପାଇଁ ଏ ଖଣ୍ଡେ ଇଂଲିଶ ଚୋବାଉଛୁ? କମ୍ ସେ କମ୍ ଯାଇ ସ୍ପୋକନ୍ ଇଂଲିଶ କ୍ଲାସ୍ କରେ। ଆଉ ତୁ ବି କ'ଣ ସ୍ପୋକନ୍ ଇଂଲିଶ କ୍ଲାସ୍ କରିବୁ? ତୁ ତ ସ୍କୁଲ ମାଟି ମାଡ଼ିନୁ, ଡାଇରେକ୍ଟ ସ୍ପୋକନ୍ ଇଂଲିଶ କ୍ଲାସ୍ କେମିତି କରିବୁ? ଆଉ ତୁ ଯେଉଁ କହୁଛୁ ନା ରାଣୀ ପଣ୍ଡା କଥା ତୁ କେୟାର କରୁନୁ, ଆଉ ତୋ କଥା କିଏ କେୟାର କରେ କହିଲୁ? କିଏ ବାସି ବାଳରେ ତୋତେ ପଚାରନ୍ତି, ତୋତେ କେହି ବାଟର ଧୂଳି ବୋଲି ବି ଭାବନ୍ତିନି। ତୁ ନିଜକୁ ନିଜ ହିଁ ମହାନ ବୋଲି ଭାବୁ।
गजब बेइज्जती है।
ତ ଆଉ ଗୋଟେ କଥା ହଉଛି, ତୋ ଷ୍ଟାଣ୍ଡାର୍ଡ ମୋ ଷ୍ଟାଣ୍ଡାର୍ଡ ବହୁତ ଡିଫରେନ୍ସ।
ଦେଖ, ଷ୍ଟାଣ୍ଡାର୍ଡ କଥା କିଏ କହୁଛି? ଯାହା ପାଖରେ ଷ୍ଟାଣ୍ଡାର୍ଡ କ'ଣ ଏତିକି ଟିକେ ନାହିଁ, ସିଏ ଷ୍ଟାଣ୍ଡାର୍ଡ କଥା କହୁଛି। ଆବେ ଷ୍ଟାଣ୍ଡାର୍ଡ ତାର ଥାଏ ଯିଏ କିଛି ଷ୍ଟାଣ୍ଡାର୍ଡ କାମ କରେ ସୋସାଇଟିରେ, କିଛିଟା ନାଁ କରେ, ତାର ଷ୍ଟାଣ୍ଡାର୍ଡ ଥାଏ। ତୁ ଏମିତି କ'ଣଟା କରିଛି ତୁ ନିଜକୁ ଗୋଟେ ଷ୍ଟାଣ୍ଡାର୍ଡ ପର୍ସନ୍ ଭାବୁଛୁ? ରାଣୀ ପଣ୍ଡା ହେଉଛି ଷ୍ଟାଣ୍ଡାର୍ଡଲେସ୍। ତୋତେ ଟିକେ ଲାଜ ଲାଗୁନି? ତୋ ଷ୍ଟାଣ୍ଡାର୍ଡ ହେଉଛି ସେଇଆ, ତୋର ଅରିଜିନାଲ ନାଁ ହେଉଛି ନିଶା ମଳିକ, ତୁ ଆଜି ପର୍ଯ୍ୟନ୍ତ ଭଜି ହେଉଛୁ କ'ଣ ନା ନିଶା ମହାରଣା।
ମୁଁ ହଉଛି କ'ଣ? ନିଶା ମହାରଣା।
ଜାଣିପାରୁଥିବୁ ତୋ ଷ୍ଟାଣ୍ଡାର୍ଡ କ'ଣ। ତୋର ଅରିଜିନାଲ ନାଁ କହିବାକୁ ବି ତୋତେ ଘୃଣା ଲାଗୁଛି। ଲାଜ ଲାଗୁନି ଟିକେ?
कौन है ये लोग, कहाँ से आते हैं ये?
ତୁ ହଉଛୁ uneducated, I am educated, I am engineering student.
ଆମେ ଜାଣିଛୁ ତୁ କେତେ ଏଜୁକେଟେଡ୍ ପର୍ସନ୍ ଆଉ ତୁ କେଉଁ ଟାଇପ୍ର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ତୋତେ ଟିକେ ଲାଜ ଲାଗୁନି?
Are you comedy me?
School ମାଟି ମାଡ଼ିନୁ, କହୁଛୁ କ'ଣ ନା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ତୋର ସେ ଯେଉଁ ଇଂଲିଶ ନା, ଗୋ ଟୁ my heel, ସେଇଥିରୁ ଆମେ ଜାଣିପାରୁଛୁ ତୁ କେଉଁ ଟାଇପ୍ର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଯେମିତି ନିଜେ ନିଜେ ଭାବି ଦେଉଛୁ ମୁଁ ଗୋଟେ ସନି ଲିଓନି, ତ ସେମିତି ଭାବି ଦେଇଛୁ ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଆଉ ଟିକେ ଲାଜ ଲାଗୁନି ତୋତେ?
ओ चौथी फेल मैडम, ये कैसा सनसनी चूतियापा है?
ୟାର କହିବା କଥା ରାଣୀ ପଣ୍ଡା ଅନଏଜୁକେଟେଡ୍, ତା ପାଖରେ କିଛି କ୍ୱାଲିଟି ନାହିଁ, ତାର କିଛି ଷ୍ଟାଣ୍ଡାର୍ଡ଼ ନାହିଁ, ମୋ ପାଖରେ ସବୁ ଅଛି। ଆବେ ଶୁଣେ, ରାଣୀ ପଣ୍ଡା ଗରିବ ଲୋକମାନଙ୍କୁ ହେଲ୍ପ କରୁଛି, ଆଉ ତୁ କ'ଣ କରୁଛୁ? ଟୋକାମାନଙ୍କୁ ବାଥରୁମ୍ ପଠାଉଛୁ ଆଉ ବୁଦା ମୂଳକୁ ପଠାଉଛୁ ଆଉ ଅଧା ଡ୍ରେସ୍ ପିନ୍ଧିକି ଖୋଲିକି ଦେଖୁଛୁ। ସେତିକି ହେଉଛି ତୋ ଷ୍ଟାଣ୍ଡାର୍ଡ଼, ସେତିକି ହେଉଛି ତୋ କ୍ୱାଲିଟି।
मैं थूकता हूँ तेरी सूरत पे।
ନିଶା ମହାରଣା ସମସ୍ତଙ୍କୁ ନିଶା କରିକି ରଖେ। I think ତୁ ସେଇଥିପାଇଁ ବାଉଳୁଛୁ ଚାଉଳୁଛୁ।
କ'ଣ ହେଲା? ତୁ ସମସ୍ତଙ୍କୁ ନିଶା କରି ରଖୁ? ଆଉ ତାହେଲେ ତ ମଦ ଦୋକାନ ବନ୍ଦ ହେଇଯିବା କଥା, ଏଯାଏଁ ବନ୍ଦ ହେଇନି କାହିଁକି? ଆଚ୍ଛା, ତୁ କେଉଁ ଭଳିଆ ନିଶା କରି ରଖୁ? ଘର ଘର ଯାଇକି ମଦ ଗଞ୍ଜେଇ ବାଣ୍ଟୁ ନା ତୋ ଯେଉଁ ଅର୍ଦ୍ଧା ନଙ୍ଗଳା ଶରୀରକୁ ଦେଖେଇକି ନିଶା କରୁ? ତୁ କେଉଁ ଟାଇପ୍ର ନିଶା କରୁ କି ଲୋକମାନଙ୍କୁ?
मैं तो कुछ और ही समझ रहा था।
ମୁଁ ଡାଇରେକ୍ଟ ଘର ଭିତରେ ଗଲୁ ମାରିକି ଖେଳ କରିକି ଆସିବି। ମୁଁ ହଉଛି କ'ଣ? ନିଶା ମହାରଣା।
କ'ଣ ହେଲା? ତୁ ଘର ଭିତରେ ପଶି ଗଲୁ ମାରିଦେଇ ଆସିବୁ? କିଛି ଦିନ ପୂର୍ବରୁ କହୁଥିଲୁ ମୁଁ ସନି ଲିଓନି ଓଡ଼ିଶାର, ଆଉ ଏବେ କ'ଣ ତୁ କ୍ୟାପିଟାଲ ମଡାମ ହେଇଗଲୁ ନା କ'ଣ? ଏମିତି କାହାର କ'ଣ ଘରେ ଘରେ ବୁଲିକି କାଛୁ କୁଣ୍ଡିଆ ହେଉଛି, ତୁ ଯାଇକି ଗଲୁ ମାରିଦେଇ ଆସିବୁ? ଲାଜ ଲାଗୁନି ତତେ? କାରଣ ତୋର ଗଲୁ ବହୁତ ଜଣ ମାରିଦେଲେଣି, ତୋର ସେଟା ଆଦତ ହେଇଯାଇଛି। ତୁ ଏବେ ବାହାରିଲୁ ସମସ୍ତିଙ୍କର ଗଲୁ ମାରିବାକୁ।
ତୋ ଭଳିଆ କେତେ ଅଣ୍ଡିରି ମାଇ ଆସିକି ମୋ ପାଦ ତଳେ ଗୋଡ଼ ଧୋଇକି ଯାଇଛନ୍ତି, ଆଉ ତୁ ମାନେ ତୁ ତ ମୋ କ୍ୱାଲିଟିର ହିଁ ନୁହଁ।
ତୋ ପରି ଗୋଟେ ଥାର୍ଡ଼ ଗ୍ରେଡ୍ ଝିଅର କ୍ୱାଲିଟି ରାଣୀ ପଣ୍ଡା ହେବାକୁ ଚାହୁଁନି କି କେହି ବି ହେବାକୁ ଚାହୁଁନାହାନ୍ତି। ରାଣୀ ପଣ୍ଡା କ୍ୱାଲିଟି ସେତିକି, ସେ ରାସ୍ତାରେ ଚାଲିଗଲେ ଗରିବ ଲୋକ ତାକୁ ସମ୍ମାନ କରୁଛନ୍ତି, ରେସ୍ପେକ୍ଟ ଦେଉଛନ୍ତି, କାହିଁକିନା ସେ ଗରିବ ଲୋକଙ୍କ ପାଇଁ ବହୁତ କିଛି କରୁଛି। ତୋ କ୍ୱାଲିଟି କ'ଣ ନା ତୋତେ ଦେଖିକି ଟୋକାମାନେ ବାଥରୁମ୍ ଯାଉଛନ୍ତି ଆଉ ରାତି ଅଧେ ତୋତେ ନେଇକି ସ୍ୱପ୍ନ ଦେଖୁଛନ୍ତି। ଏଇଟା ହେଉଛି ରାଣୀ ପଣ୍ଡା ଆଉ ତୋ ଭିତରେ କ୍ୱାଲିଟିର ଡିଫରେନ୍ସ।
गजब बेइज्जती है।
समझ रहे हो, समझ रहे हो आप?
ମରିବି, ସିଧା ମାରିଦେବି ମୁଁ। ଏଇ ଟାଇପର ବେଧ, ଏଇ ଟାଇପର ଘରେ ପଶି ଦେବି ମୁଁ।
ଚିହ୍ନିନୁରେ ମତେ ଛୋଡ଼ି ଝିଅ।
ବାସ୍, ଏଇଟା ହେଉଛି ତୋର ଟ୍ୟାଲେଣ୍ଟ, ଏଇଟା ହେଉଛି ତୋର କ୍ୱାଲିଟି। ଗୋଟେ ଝିଅ ହେଇକି ତୁ ଏଇ ଟାଇପ୍ର କଥାବାର୍ତ୍ତା କରୁଛୁ, ତୋତେ ଲାଜ ଲାଗୁନି? ଏଥିରେ କହୁଛୁ କ'ଣ ନା ମୁଁ ପୁଣି ଗୋଟେ ଏଜୁକେଟେଡ଼ ପର୍ସନ୍। ଆବେ, ତୁ ସ୍କୁଲ ମାଟି ମାଡ଼ିନୁ, ତୁ କ'ଣ ଜାଣିବୁ ଏଜୁକେଟେଡ଼ ବିଷୟରେ? ଏଜୁକେଟେଡ଼ ଡେଫିନେସନ୍ କ'ଣ ଜାଣିଛୁ ବେ? ଲାଜ ଲାଗୁନି? ଏଥିରେ ତୁ ରାଣୀ ପଣ୍ଡାକୁ କ୍ରିଟିସାଇଜ୍ କରୁଛୁ। ଫାଷ୍ଟ ତୁ ନିଜକୁ ଟିକେ ଦେଖେ। ତୋ ତ ନିଜର ଘର ଦ୍ୱାରା ଠିକ୍ ଠିକଣା ନାହିଁ କି ତୋର କିଛି ଆତା ପାତା ନାହିଁ। ତୋ ବାପା ମା ତ ଗାଁ ଛାଡ଼ିକି ତୋ ଲଜ୍ଜାରେ ସେ ଗାଁ ଛାଡ଼ିକି କୁଆଡ଼େ ଯାଇଛନ୍ତି ଏଯାଏଁ ତାଙ୍କର କିଛି ଖବର ମିଳୁନୁ। ଆଉ ସେଥିରେ କ'ଣ କହୁଛୁ ନା ରାଣୀ ପଣ୍ଡାର କିଛି କ୍ୱାଲିଟି ନାହିଁ, ମୋ ପାଖରେ ସବୁ କିଛି କ୍ୱାଲିଟି ଅଛି।
तुम्हारे जैसे लोग इस देश के लिए श्राप है।
ତୁ ତ ହଜାରେଟା ଜାଗାରେ ଶୋଇ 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 ତୋର ସବୁ କିଛି ଧଡ଼ରା ହେଇଯାଇଛି, ଆଉ ତୁ ଏତେ ଚୋଦେଇ ହଉଛୁ କଣ?
ହେଇଲୋ, ଚାଲୁଣି କହୁଛି ଛୁଞ୍ଚିକୁ। ଆବେ, ତୁ ନିଜେ ଠିକ୍ ଅଛୁ? ତୁ ବା ଯେତେବେଳେ କଥା କହୁଥାଉ ତୋ ରୁମ୍ରେ କେହି ନା କେହି ଗୋଟେ ଟୋକାର ସାଉଣ୍ଡ ଆସେ। ତାମାନେ ତୋ ରୁମ୍ରେ ସବୁବେଳେ କେହି ନା କେହି ଗୋଟେ ଟୋକା ଆଭେଲେବୁଲ୍ ରହୁଛି। ଆଉ ତୁ କ'ଣ ବାହାରୁଛୁ ବିପି କରିବୁ ବୋଲି, କେତେବେଳେ ମୁମ୍ବାଇ ପଳେଇ ଯାଉଛୁ, ସେଠି ବିପି କରୁଛୁ। ଆଉ ତୁ କ'ଣ ବଡ଼ ବଡ଼ କଥା କହୁଛୁ? ତୁ ନିଜେ ଚିନ୍ତା କରୁନୁ ତୁ କେତେ ଜଣ ପାଖରେ ଶୋଇଛୁ, କେତେ କ'ଣ କାଣ୍ଡ କରୁଛୁ, ଆଉ ତୁ ତାକୁ କ'ଣ କହୁଛୁ?
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର। ରାଣୀ ପଣ୍ଡା ସବୁବେଳେ ଅଣ୍ଡିରା ଘୋଡ଼ା, ଅଣ୍ଡିରା ହାତୀମାନଙ୍କ ସହ ଲଢ଼େଇ କରିବାକୁ ପସନ୍ଦ, ମାଇମାନଙ୍କ ସାଙ୍ଗରେ ନୁହଁ।
ମୁଁ ଜାଣିଛି ତମମାନେ ଏବେ ୱେଟ୍ କରିଥିବ ସେମାନଙ୍କର ଝଗଡ଼ାଟା ଟିକେ ଶୁଣିବାକୁ, କାହିଁକିନା ଝଗଡ଼ାଟା ଶୁଣିବାକୁ ସମସ୍ତେ ପ୍ରାୟ ଭଲ ଲାଗେ, ଆଉ ତମମାନଙ୍କୁ ତ ଭାରି ପସନ୍ଦ ନାଇଁ? ଲାଜ ଲାଗୁନି? ଠିକ୍ ଅଛି, ଟିକେ ଶୁଣିଦିଅ ତାଙ୍କ ଝଗଡ଼ାଟା।
ହଁ, ତୁ ବି ନିଶା ମହାରଣା ସହିତ ଟକ୍କର ଦଉଛୁ, ଓକେ? ତୁ ଚିଲ୍ଲେଇବା ଶିଖିଛୁ ହେଲା। ହଁ, ତୁ ଯା ଲୋ ଯା, ତୁ ଯା ଲୋ ଯା। ତୋ ଭଳିଆ କେତେ ଦେଖିଛି ମୁଁ। ତୁ ଯା, ଏତେ ଗପିନା, ମତେ ଭାଷଣ ଶୁଣିବା ପାଇଁ ପସନ୍ଦ ନାହିଁ। I don't like this. ତୁ ଯେତେବେଳେ ଜଳୁଥିଲୁ, ତୋ ନାଁ ଧରି କହିଛି କି? ତୁ ଯେତେବେଳେ ଜଳୁଥିଲୁ, ମୁଁ ତତେ କହିଛି କି?
ଭାଇ, ରାଣୀ ପଣ୍ଡା ଆଉ ନିଶା ମଳିକ ଏ ଦୁଇ ଜଣ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ। ଡିଫରେନ୍ସ କ'ଣ ନା ନିଶା ମଳିକ ନିଜର ଲଙ୍ଗଳା ଦେହ ଦେଖିକି ଟୋକାମାନଙ୍କୁ ବାଥରୁମ୍ ପଠାଏ, ଆଉ ରାଣୀ ପଣ୍ଡା ନିଜର ସେମିତି ଆଇଟମ୍ ଡ୍ୟାନ୍ସ କରିକି ସେ ପଇସାକୁ ଆଣିକି ଗରିବ ଲୋକଙ୍କ ପଛରେ ଲଗାଏ। ଭିଡ଼ିଓଟି ତାହେଲେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ହଁ, ଏଇଟା ମୋ ନୂଆ ଚ୍ୟାନେଲ୍, ରିକ୍ୱେଷ୍ଟ କରୁଛି ସମସ୍ତେ ସବସ୍କ୍ରାଇବ୍ କରିଦିଅ।